ଦୁନିଆରେ ଅନେକ ଅଜବ ମନ୍ଦିର ରହିଛି, ଯାହାର ଅଲୌକିକତା ଆଖିରେ ନ ଦେଖିଲେ ବିଶ୍ୱାସ ହେବ ନାହିଁ। କେତେକ ରହସ୍ୟକୁ ବିଜ୍ଞାନ ମଧ୍ୟ ଭେଦ କରିପାରି ନାହିଁ। ସେଭଳି ଏକ କୃଷ୍ଣ ମନ୍ଦିର ରହିଛି କେରଳରେ। ଏହି କୃଷ୍ଣ ମନ୍ଦିର ପ୍ରାୟ 1500 ବର୍ଷ ପୁରୁଣା। ତେବେ ଏହି ମନ୍ଦିରକୁ ନେଇ ସ୍ଥାନୀୟ ଲୋକଙ୍କ ମତରେ ରହିଛି ଅନେକ ରହସ୍ୟ। ଲୋକକଥା ଅନୁସାରେ ଏଠାରେ ପାଣ୍ଡବମାନେ ବନବାସ ସମୟରେ ଶ୍ରୀକୃଷ୍ଣଙ୍କୁ ପୂଜା କରିବା ସହିତ ଭୋଗ ମଧ୍ୟ କରୁଥିଲେ। ପାଣ୍ଡବଙ୍କ ବନବାସ ସରିବା ପରେ ସେମାନେ ଏହି କୃଷ୍ଣ ମୂର୍ତ୍ତିକୁ ଏହିଠାରେ ଛାଡ଼ି ଚାଲି ଯାଇଥିଲେ, ଯାହା ଆଜି ପର୍ଯ୍ୟନ୍ତ ପୂଜା ପାଉଛନ୍ତି। ସେଭଳି ଏଠାରେ ଦିନକୁ 10 ଥର ଭୋଗ କରାଯାଇଥାଏ। ସ୍ଥାନୀୟ ଲୋକଙ୍କ ମତରେ ଏଠାରେ ପୂଜା ପାଉଥିବା କୃଷ୍ଣମୂର୍ତ୍ତି ଭୋକ ସହିପାରନ୍ତି ନାହିଁ। ଯଦି ଠାକୁରଙ୍କୁ ଭୋଗ ନ ଲଗାଯାଏ ତେବେ ମୂର୍ତ୍ତି ଶୁଖିଯାଏ ବୋଲି ଏଠାରେ ସ୍ଥାନୀୟ ଲୋକଙ୍କର ବିଶ୍ୱାସ ରହିଛି। ଏଠାରେ ଲାଗୁଥିବା ଭୋଗକୁ କିଛି ମାତ୍ରାରେ ଏକ ପ୍ଲେଟ୍ରେ କଢ଼ାଯାଇ ରଖାଯାଏ ଏବଂ ତାହା କୁଆଡ଼େ ଅନ୍ତର୍ଦ୍ଧାନ ହୋଇଯାଏ ବୋଲି ଲୋକକଥା ଶୁଣିବାକୁ ମିଳିଥାଏ। ସେଭଳି ଗ୍ରହଣ ସମୟରେ ମଧ୍ୟ ଏହି ମନ୍ଦିର ଖୋଲା ରହିଥାଏ। ପୂର୍ବରୁ ଏଠାରେ ଗ୍ରହଣ ସମୟରେ ମନ୍ଦିର ବନ୍ଦ ରହୁଥିଲା, ହେଲେ ଗ୍ରହଣ ପରେ ମନ୍ଦିରର ଖୋଲାଯିବ ପରେ ମୂର୍ତ୍ତି ଶୁଖିଯାଇଥିବା ଦେଖାଯାଇଥିଲା। ତେଣୁ ଏଠାରେ ଏହା ପରଠାରୁ ଗ୍ରହଣରେ ମଧ୍ୟ ମନ୍ଦିର ଖୋଲା ରହିଥାଏ। ଏ ସମସ୍ତ କଥା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହାକୁ ସ୍ଥାନୀୟ ଲୋକେ ବିଶ୍ୱାସ କରନ୍ତି। ତେବେ ଶ୍ରୀ ଆଦି ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶ ଅନୁସାରେ ମାତ୍ର 2 ମିନିଟ୍ ପାଇଁ ଏହି ମନ୍ଦିରକୁ ବନ୍ଦ କରାଯାଇଥାଏ।